ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନରାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଚିକେନ୍। ୟାକୁ ମୁଁ ଆଗରୁ ଧୁଆଧୁଇ କରିକି ରଖିଦେଇଛି। ଆଜି ଆମେ ଏଇ ଚିକେନରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏଇ ଚିକେନରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଏଇ ଚିକେନ୍ ଉପରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଚିକେନ୍ ମସଲା ପକାଇବା, ଲୁଣ ପକାଇବା, ଭିନେଗାର ପକାଇବା, ସୋୟା ସସ୍ ପକାଇବା। ଏବେ ଅଣ୍ଡା ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଏଇଥିରେ କର୍ଣ୍ଣଫ୍ଲୋର୍ ପକାଇବା, ଅଳ୍ପ ମଇଦା ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ୟାକୁ 15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଏବେ ଏଇ ତେଲରେ କଟା ରସୁଣ ପକେଇବା, କଟା ଅଦା ପକେଇବା, କଟା କଞ୍ଚା ଲଙ୍କା ପକେଇବା। 2ଟା ପିଆଜ କାଟି ଦେଇଛି। ଏବେ ଏଇଥିରେ କଟା ପିଆଜ ପକେଇବା। 2ଟା କ୍ୟାପ୍ସିକମ୍ କାଟି ଦେଇଛି। ଏବେ ଏଇଥିରେ କଟା କ୍ୟାପ୍ସିକମ୍ ପକେଇବା। ଏବେ ଟମାଟୋ ସସ୍ ପକେଇବା। ଚିଲି ସସ୍ ପକେଇବା। ସୋୟା ସସ୍ ପକେଇବା। ଭିନେଗାର ପକେଇବା। ଲଙ୍କା ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ କର୍ଣ୍ଣଫ୍ଲୋର ପାଣି ପକେଇବା। ଯେଉଁ ଚିକେନ ଛାଣିକି ରଖିଥିଲେ ଏବେ ଏଥିରେ ପକେଇବା।
ଏବେ ଇଏ ପୁରା ହେଇଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଚିଲି ଚିକେନ୍। ଆପଣମାନେ ତ ବହୁତ ଷ୍ଟାଇଲରେ ଚିଲି ଚିକେନ୍ ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।